ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 7 ମଇ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ସରକାର କଲେ ବଡ଼ ଘୋଷଣା, ମେ ମାସରେ ହେବନି ଆଉ ବାହାଘର। ତାହା ସହିତ ଶ୍ରମିକମାନଙ୍କ ପାଇଁ ଖୁସି ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନଙ୍କ ସହ କଥା ହେଲେ ନରେନ୍ଦ୍ର ମୋଦି। ଓଡ଼ିଶାରେ କେମିତି ରହିଛି କରୋନାର ସ୍ଥିତି, ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡ ଟିକା ଉପରୁ ଜିଏସଟି ହଟାଇବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଓଡ଼ିଶା ସରକାର ଓଡ଼ିଶାରେ ମାଗଣା ଟିକାକରଣ ଆରମ୍ଭ କରିଛନ୍ତି। ଟିକା ଉପରୁ ଜିଏସଟି ଉଠାଇବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା କାଳରେ ଗ୍ରାହକଙ୍କୁ ବଡ଼ ରିହାତି, ଶସ୍ତା ହେଲା ଏଲପିଜି ସିଲିଣ୍ଡର। ସୂଚନା ଅନୁସାରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ଏଲପିଜି ସିଲିଣ୍ଡର ଦାମ କମାଇଛନ୍ତି। ତେବେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ସିଲିଣ୍ଡର ଦର 45 ଟଙ୍କା 50 ପଇସା ହ୍ରାସ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ଓଡ଼ିଶାରେ ଦିଆଯିବନି କୋଭାସିଲ୍ଡର ପ୍ରଥମ ଡୋଜ୍। ଦ୍ୱିତୀୟ ଡୋଜ୍ ଉପରେ ସରକାର ପ୍ରାଥମିକତା ଦେଇଛନ୍ତି। କେବଳ କରୋନା ଯୋଦ୍ଧାଙ୍କୁ ମିଳିବ ପ୍ରଥମ ଡୋଜ୍। ସେପଟେ କେବଳ ଦ୍ୱିତୀୟ ଡୋଜ୍ ନେବାକୁ ରାଜ୍ୟରେ 17,47,000 ଲୋକ ଅପେକ୍ଷା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ କୋଭିଡ କଟକଣା ଭିତରେ ଶ୍ରୀମନ୍ଦିର ବାହାରେ ହେବ ଚନ୍ଦନ ଯାତ୍ରା। ସର୍ବନିମ୍ନ ଲୋକଙ୍କୁ ନେଇ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଏନେଇ ଆସନ୍ତା 11 ତାରିଖରେ ବସିବ ଛତିଶା ନିଯୋଗ ବୈଠକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀକୁ ପ୍ରଥମ ଥର ପାଇଁ ମିଳିଲା 730 ଏମ୍ଟି ଅକ୍ସିଜେନ୍। କେଜରିୱାଲ କହିଲେ, ଅନେକ ଲୋକଙ୍କ ଜୀବନ ରକ୍ଷା ପାଇପାରିବ। ସେପଟେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର ଓ କୋର୍ଟକୁ ଧନ୍ୟବାଦ ଜଣାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ରେଲୱେ ଯାତ୍ରୀଙ୍କୁ ବଡ଼ ଝଟକା, 28 ଟ୍ରେନ୍ ବାତିଲ ହେଲା। ସୂଚନା ଅନୁସାରେ ଆସନ୍ତା 9 ତାରିଖରୁ ଆଉ ଦିଲ୍ଲୀରୁ ଗଡ଼ିବନି ରାଜଧାନୀ ଏକ୍ସପ୍ରେସ୍ ସହ ଶତାବ୍ଦୀ ଓ ଦୁରନ୍ତ ଏକ୍ସପ୍ରେସ୍। ଦିଲ୍ଲୀରୁ ବିଭିନ୍ନ ରାଜ୍ୟକୁ ଚାଲୁଥିବା ଏଭଳି 28ଟି ଟ୍ରେନ୍କୁ କରୋନା ସଂକ୍ରମଣ ବଢ଼ୁଥିବାରୁ ରେଲୱେ ପକ୍ଷରୁ ବାତିଲ କରାଯାଇଛି। ତେବେ ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ବର୍ତ୍ତମାନ ସୁଦ୍ଧା ବାତିଲ ହୋଇନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା କାଳରେ ମୌସୁମୀ ଆଣିଲା ଖୁସି ଖବର। ଜୁନ୍ ମାସରେ ଆସୁଛି ମୌସୁମୀ ବାୟୁ। ସେପଟେ ଜୁନ୍ ମାସର ପ୍ରଥମ ସପ୍ତାହରେ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଘରୋଇ ହସ୍ପିଟାଲରେ ବି ମିଳିବ ସରକାରୀ କୋଭିଡ ଟିକା। ସୂଚନା ଅନୁସାରେ ରାଜ୍ୟରେ କରୋନା ମହାମାରୀ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ସାମୂହିକ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶା ସରକାର। ଏଣିକି ଘରୋଇ ହସ୍ପିଟାଲ ଗୁଡ଼ିକରେ ମାଗଣା କୋଭିଡ ଟିକା ଉପଲବ୍ଧ କରାଇବେ। ଅର୍ଥାତ୍ 18ରୁ 44 ବର୍ଷ ବୟସର ବ୍ୟକ୍ତିମାନେ ଏହି ଟିକା ନେଇପାରିବେ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କଲେ 7.62 କୋଟି ଟଙ୍କା। ସୂଚନା ଅନୁସାରେ ଓଡ଼ିଶାରେ ସଂକ୍ରମଣ ବୃଦ୍ଧି ପାଉଛି। ସେଥିପାଇଁ ନବୀନ ପଟ୍ଟନାୟକ ପୁରୀ ପାଇଁ 2 କୋଟି, ସୁବର୍ଣ୍ଣପୁର ପାଇଁ 1 କୋଟି, ସମ୍ବଲପୁର ପାଇଁ 4 କୋଟି 62 ଲକ୍ଷ ଟଙ୍କା ମଞ୍ଜୁର କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହର, ପିଲାଙ୍କୁ ସଂକ୍ରମଣ କଲେ ବାପା ମା କ'ଣ କରିବେ? ହସ୍ପିଟାଲ ରହିବେ ନା କ'ଣ କରିବେ? କ'ଣ ରହିଛି ପ୍ଲାନ୍? କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲକଡାଉନର ଦ୍ୱିତୀୟ ଦିନରେ କଡ଼ାକଡ଼ି ହେଲା ଚେକିଂ। ଅମାନିଆ ଠାରୁ ଆଦାୟ ହୋଇଛି 15 କୋଟି ଟଙ୍କାର ଫାଇନ୍। ଯଦି ଆପଣ ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖନ୍ତୁ, ନହେଲେ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡବଲ ନୁହେଁ, ସିଙ୍ଗଲ ଡୋଜ୍ ସ୍ପୁଟନିକ୍ କରୋନା ଟିକାକୁ ମିଳିଲା ଅନୁମତି। ସୂଚନା ଅନୁସାରେ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ରୁଷ ସିଙ୍ଗଲ ଡୋଜ୍ ସ୍ପୁଟନିକ୍ ଲାଇଟ୍ କରୋନା ଟିକାର ବ୍ୟବହାର ଉପରେ ମୋହର ମାରିଛି। ଏହାର ଅର୍ଥ ଏବେ ଡବଲ ଡୋଜ୍ ବଦଳରେ ସ୍ପୁଟନିକ୍ ଲାଇଟ୍ର ସିଙ୍ଗଲ ଡୋଜ୍ ଲୋକମାନେ ନେଇପାରିବେ। ଏହା କରୋନାକୁ ମାତ ଦେବା ପାଇଁ 79.4% ସଫଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇଥିବା ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଟେଲିଫୋନରେ ଶ୍ରୀ ନାୟକଙ୍କ ପତ୍ନୀଙ୍କ ସହ ଆଲୋଚନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଉତ୍ପାଦନ ହେବ କୋଭିଡ ଭ୍ୟାକ୍ସିନ୍। କରୋନାରୁ ନେଇ ମ୍ୟାଲେରିଆ 10 ପ୍ରକାର ଟୀକା ଉତ୍ପାଦନ କରାଯିବ। ଭାରତୀୟ ବାୟୋଟେକ୍ ରାଜଧାନୀ ଉପକଣ୍ଠ ଅନ୍ଧାରୁଆରେ ଭ୍ୟାକ୍ସିନ୍ ଉତ୍ପାଦନ ଆରମ୍ଭ କରିବ। 2022 ଜୁନ ସୁଦ୍ଧା ଉତ୍ପାଦନ ଆରମ୍ଭ ପାଇଁ ଲକ୍ଷ୍ୟ ରଖାଯାଇଥିବାର ସୂଚନା ମିଳିଛି। ଦେଶରେ ଟୀକା ନେଲେଣି 16 କୋଟିରୁ ଅଧିକ ଲୋକ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 60,24,055 ଜଣ କରୋନା ଟୀକା ନେଇଥିବାର ଜଣାପଡ଼ିଛି। ଖବର, ଲକଡାଉନ ଇଫେକ୍ଟ, ଓଡ଼ିଶାରେ ଆଳୁ କିଲୋ ହେଲା 90 ଟଙ୍କା। ସୂଚନା ଅନୁସାରେ ରାଜ୍ୟରେ ଚାଲିଛି ଲକଡାଉନ। ଏହାକୁ ନେଇ କଳାବଜାରୀ ଅଧିକ ଜାଗ୍ରତ ହୋଇଛନ୍ତି। କଟକରେ 3 ଦିନ ତଳେ 3 କିଲୋ ଆଳୁକୁ 40 ଟଙ୍କାରେ ବିକ୍ରୟ କରାଯାଉଥିଲା, କିନ୍ତୁ ଗତକାଲି କେଉଁଠି ଆଳୁ 80 ଟଙ୍କା ତ କେଉଁଠି 90 ଟଙ୍କାରେ ବିକ୍ରି ହେଉଛି। ସେହିପରି ପିଆଜ କିଲୋ ପିଛା 10ରୁ 15 ଟଙ୍କା ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ରମାଗତ ତୃତୀୟ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ସେପଟେ ପେଟ୍ରୋଲ 25 ପଇସା ବଢ଼ିଥିବା ବେଳେ ଡିଜେଲ ମୂଲ୍ୟ 30 ପଇସା ବଢ଼ିଛି। ସମ୍ବଲପୁରରେ ପେଟ୍ରୋଲ ଲିଟର ପିଛା 92 ଟଙ୍କା 27 ପଇସା ଥିବାବେଳେ ଡିଜେଲ ଲିଟର ପିଛା 89 ଟଙ୍କା 29 ପଇସା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି କରିବେ କି ପୁଣି ଥରେ ଦେଶକୁ ଲକଡାଉନ? ସୂଚନା ଅନୁସାରେ ଦେଶରେ କରୋନାର ଦ୍ୱିତୀୟ ଲହର ତାଣ୍ଡବ କରୁଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କରୋନା ଆକ୍ରାନ୍ତ ସଂଖ୍ୟା ଦୈନିକ 4 ଲକ୍ଷ ପାର କରୁଛି। ଏପଟେ ନୀତି ଆୟୋଗ ସଦସ୍ୟ ଡକ୍ଟର ବିକେ ପାଲ କହିଛନ୍ତି, ଜାତୀୟ ଲକଡାଉନ ବିକଳ୍ପ ନେଇ କେନ୍ଦ୍ର ସରକାର ଆଲୋଚନା କରୁଛନ୍ତି। ଯଦି ଆଗାମୀ ଦିନରେ ସଂକ୍ରମଣ ହ୍ରାସ ନ ପାଇବ, ତାହେଲେ ସାରା ଦେଶରେ ଲକଡାଉନ ଲାଗୁ କରିପାରନ୍ତି ମୋଦି ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମାଲକାନଗିରିରେ ଆନ୍ଧ୍ର ମ୍ୟୁଟାଣ୍ଟ ପ୍ରବେଶ କରିଥିବା ନେଇ ସନ୍ଦେହ ଉଠିଲା। କାରଣ ଆକ୍ରାନ୍ତ ହେବାର ଅଳ୍ପ ସମୟ ମଧ୍ୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସହର ଓ ଆଖପାଖ ଅଞ୍ଚଳରେ ତୀବ୍ର ବେଗରେ ବ୍ୟାପୁଛି ସଂକ୍ରମଣ, ଯାହାକୁ ନେଇ ଓଡ଼ିଶା ସରକାର ଚିନ୍ତା ପ୍ରକଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦାମ। ଆଜି ଓଡ଼ିଶାରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,000 ଟଙ୍କା ଥିବାର ସୂଚନା ଆସିଛି। ଖବର, ଆସନ୍ତା 3 ଦିନ ମଧ୍ୟରେ କେନ୍ଦ୍ର ଯୋଗାଇବ 28 ଲକ୍ଷ ଟୀକା। ସେପଟେ କେନ୍ଦ୍ର ସରକାର ବର୍ତ୍ତମାନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ମାଗଣାରେ 17 କୋଟି 15 ଲକ୍ଷ ଟୀକା ଦେଇସାରିଥିବାର ଖବର ମିଳିଛି। ଖବର, ଚିନ୍ତା ବଢ଼ାଉଛି ଆନ୍ଧ୍ରପ୍ରଦେଶ ଓ କୋଲକାତାର ନୂଆ ଷ୍ଟ୍ରେନ୍, କଟକଣା କଡ଼ାକଡ଼ି ହେଲା। କାରଣ ଓଡ଼ିଶା ପନିପରିବା, ଫଳ, ଆଳୁ, ମାଛ, ପିଆଜ, ଡାଲି ଭଳି ଖାଦ୍ୟ ସାମଗ୍ରୀ ଆନ୍ଧ୍ରପ୍ରଦେଶ, ପଶ୍ଚିମ ଓ ମହାରାଷ୍ଟ୍ର ଉପରେ ନିର୍ଭର କରୁଛି। ସେଥିପାଇଁ ଓଡ଼ିଶା ସରକାର କଟକଣାକୁ କଡ଼ାକଡ଼ି କରିଥିବାର ଜଣାପଡ଼ିଛି। ଖବର, 45,000 ଲିଟର କ୍ଷୀର ନେଇ ଟ୍ରାକରେ ଦୌଡ଼ିଲା ପ୍ରଥମ ମିଲ୍କ ଏକ୍ସପ୍ରେସ୍। ଏହି ଏକ୍ସପ୍ରେସ୍ ମହାରାଷ୍ଟ୍ରର ନାଗପୁରରୁ 45,000 ଲିଟର କ୍ଷୀର ନେଇ ଦିଲ୍ଲୀ ଅଭିମୁଖେ ଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ଖୁସି ଖବର। ଖାସ୍ କରି ପଶ୍ଚିମ ଓଡ଼ିଶା ଲୋକଙ୍କୁ ଏକ ଅନନ୍ୟ ଭେଟି ଦେବାକୁ ଯାଉଛି ଅକ୍ଷୟ ପରିଜାଙ୍କ ପ୍ରଡକ୍ସନ ହାଉସ୍। ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି ଓଡ଼ିଆ ଧାର୍ମିକ ଫିଲ୍ମ ମା ସମଲେଶ୍ୱରୀ। ଫିଲ୍ମଟି ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ ହେବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ମଣିଷ ପରେ ପଶୁ ପକ୍ଷୀଙ୍କୁ କରୋନା ସଂକ୍ରମିତ ଆଶଙ୍କା, ସତର୍କ କରାଇଲେ କେନ୍ଦ୍ର ସରକାର। ଏପଟେ ଓଡ଼ିଶାରେ ଏଥିପାଇଁ ସମସ୍ତ ସତର୍କତା ଅବଲମ୍ବନ କରାଯାଉଥିବା ବନ୍ୟପ୍ରାଣୀ ପିସିସିଏଫ୍ କହିଥିବାର ସୂଚନା ଆସିଛି। ଖବର, ପଶ୍ଚିମବଙ୍ଗରେ ନିର୍ବାଚନ ଫଳାଫଳ ଆସିବା ପରେ ବ୍ୟାପୁଥିବା ହିଂସାକୁ ନେଇ ଟିଏମସି ବିଜେପିକୁ ଟାର୍ଗେଟ କରୁଛି। ପଶ୍ଚିମବଙ୍ଗ ଆସିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖାଇବାକୁ ପଡ଼ିବ କରୋନା ନେଗେଟିଭ ରିପୋର୍ଟ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ କମୁଛି ନା ଭୟ ଦୂର ହେଉଛି? ଦ୍ୱିତୀୟ ଲହର ପରେ ଏବେ ତୃତୀୟ ଲହର ଆସିବା ନେଇ ବିଶେଷଜ୍ଞମାନେ ପୂର୍ବାନୁମାନ କଲେଣି। ସୁପ୍ରିମକୋର୍ଟ ଏବେଠୁ ଚେତାଇବା ସହ କ'ଣ କରୁଛ ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି। ସେପଟେ ଉତ୍ତର ଭାରତ ପରେ ଚିନ୍ତା ବଢ଼ାଇଛି ଦକ୍ଷିଣ ଭାରତ। କର୍ଣ୍ଣାଟକ, କେରଳରେ ସଂକ୍ରମଣ ପିକ୍ରେ ଥିବାର ଜଣାପଡ଼ିଛି। ଖବର, ମେ ମାସରେ ବାହାଘର ପାଇଁ ମିଳିବନି ଅନୁମତି। ସୂଚନା ଅନୁସାରେ ରାଜ୍ୟରେ ବଢ଼ୁଛି ସଂକ୍ରମଣ, ସେଥିପାଇଁ ପୁରା ରାଜ୍ୟରେ ଆସନ୍ତା 15 ତାରିଖ ଯାଏଁ ଜନତା କର୍ଫ୍ୟୁ ଲାଗୁ ହୋଇଛି। ଏହି ସମୟରେ କେହି ବି ବାହାରକୁ ବାହାରି ପାରିବେ ନାହିଁ। ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ବାହାଘର ତାରିଖକୁ ବଦଳାଇବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ସେହିପରି ମେ ମାସରେ ବାହାଘର ପାଇଁ କାହାକୁ ଅନୁମତି ଦିଆଯିବ ନାହିଁ ବୋଲି ମଧ୍ୟପ୍ରଦେଶ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କରୋନା କଟକଣା ମାନିବାକୁ ସମସ୍ତଙ୍କୁ ନିବେଦନ କଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଯଦି ଓଡ଼ିଶାବାସୀ କରୋନା କଟକଣା ନ ମାନିବେ, ତାହେଲେ ଆଗାମୀ ଦିନରେ ଓଡ଼ିଶାରେ ଅନ୍ୟ ରାଜ୍ୟ ପରି କରୋନା ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରୁ ରେକର୍ଡ ସଂଖ୍ୟକ ସୁସ୍ଥ ହେଲେ 6854 ଜଣ ସଂକ୍ରମିତ। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 4,23,257 ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରାଇଭେଟ ହସ୍ପିଟାଲରେ ଟଙ୍କା ଦେଇ କୋଭିଡ ଟିକାର ପ୍ରଥମ ଡୋଜ୍ ନେଇଥିଲେ ମଧ୍ୟ ଜଣେ ବ୍ୟକ୍ତି ଦ୍ୱିତୀୟ ଡୋଜ୍ ସରକାରୀ ହସ୍ପିଟାଲରେ ମାଗଣାରେ ନେଇପାରିବେ ବୋଲି ସୂଚନା ଆସିଛି। ଖବର, ଦେଶରେ କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ଦେଶର ପ୍ରତ୍ୟେକ ରାଜ୍ୟର କରୋନା ସ୍ଥିତି ବାବଦରେ ଅବଗତ କରାଯାଇଛି। ଏହା ଜାଣିବା ପରେ ବୈଠକରେ ମୋଦି କହିଛନ୍ତି କି ରାଜ୍ୟମାନଙ୍କରେ ଟିକାକରଣ ଗତି ଦ୍ରୁତ ଗତିରେ ହେବା ଦରକାର, ଯାହାଦ୍ୱାରା କରୋନା ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇବ ବୋଲି ସୂଚନା ଦେଇଛନ୍ତି। ଖବର, ପଶ୍ଚିମବଙ୍ଗରେ ନିର୍ବାଚନ ଫଳାଫଳ ଆସିବା ପରେ ବ୍ୟାପୁଥିବା ହିଂସାକୁ ନେଇ ଟିଏମସି ବିଜେପିକୁ ଟାର୍ଗେଟ କରିଛି। ପଶ୍ଚିମବଙ୍ଗ ଆସିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖାଇବାକୁ ପଡ଼ିବ କରୋନା ନେଗେଟିଭ ରିପୋର୍ଟ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ସମୟରେ ଥାନାକୁ ଆସିବା ଦରକାର ନାହିଁ। କାହାର କୌଣସି ଅଭିଯୋଗ ଥିଲେ ଫୋନ ଯୋଗେ ଥାନାରେ ରିପୋର୍ଟ କରାନ୍ତୁ। ଜନସାଧାରଣଙ୍କୁ ଏଭଳି ଅନୁରୋଧ କରିଛନ୍ତି ଓଡ଼ିଶା ପୋଲିସ ଡିଜି ଅଭୟ ବୋଲି ଖବର ମିଳିଛି। ଶ୍ରମିକମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଏହି ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କରି ସବୁକିଛି ଅସୁବିଧାର ସମାଧାନ ପାଇଁ କଲ୍ କରି ବୁଝିପାରିବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ମୁଖ୍ୟ ଖବର ଜାଣିପାରିବେ।